ଦାସ ସମସାମୟିକ ଓଡ଼ିଶା ରାଜନୀତିରେ ଏକ ବହୁ ପରିଚିତ ନାମ। ସମ୍ପ୍ରତି ବିହାରରେ ଘଟିଥିବା ରାଜନୈତିକ ପଟ ପରିବର୍ତ୍ତନର ଗୋଟି ଚାଳକ ଭାବେ ଯେଉଁ କେତେଜଣ ଅଣ ବିଜେପି ନେତାଙ୍କ ନାମ ଚର୍ଚ୍ଚାରେ, ତା ମଧ୍ୟରୁ ଅନ୍ୟତମ ହେଉଛନ୍ତି ଶ୍ରୀ ଭକ୍ତଚରଣ ଦାସ। ଓଡ଼ିଶାର କଳାହାଣ୍ଡି ଆସନରୁ ତିନିଥର ସାଂସଦ ଓ ଦୁଇଥର କେନ୍ଦ୍ରମନ୍ତ୍ରୀ ହେବାର ଶ୍ରେୟ ଲାଭ କରି ସେ ନିଜର ଦକ୍ଷତା ପ୍ରମାଣ କରିଛନ୍ତି। ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେବା ପୂର୍ବରୁ ଜଣେ ଟାଣୁଆ ଛାତ୍ରନେତା ଭାବେ ପରିଚିତ ଥିଲେ ଭକ୍ତଚରଣ। 1977 ମସିହାରେ ଜୟପ୍ରକାଶ ନାରାୟଣଙ୍କ ଯୁବ ଛାତ୍ର ସଂଘର୍ଷ ବାହିନୀରେ ଯୋଗଦେଇ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 1982 ମସିହାର ସେଭ୍ ଫରେଷ୍ଟ ଆନ୍ଦୋଳନ, 1983ର କୃଷକ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 1989 ମସିହା ସାଧାରଣ ନିର୍ବାଚନରେ କଳାହାଣ୍ଡି ସଂସଦୀୟ ଆସନରୁ ଜନତା ପାର୍ଟି ଟିକେଟ୍ରେ ମାତ୍ର 30 ବର୍ଷ ବୟସରେ ନିର୍ବାଚିତ ହୋଇ ଭିପି ସିଂ ମନ୍ତ୍ରିମଣ୍ଡଳରେ କ୍ରୀଡ଼ା ଓ ଯୁବ ବ୍ୟାପାର ଉପମନ୍ତ୍ରୀ ଭାବେ ଅବସ୍ଥାପିତ ହୋଇଥିଲେ। ଭିପି ସିଂ ସରକାରଙ୍କ ପତନ ପରେ ନବଗଠିତ ଚନ୍ଦ୍ରଶେଖର ମନ୍ତ୍ରିମଣ୍ଡଳରେ ରେଳରାଷ୍ଟ୍ରମନ୍ତ୍ରୀ ପରି ଗୁରୁତ୍ୱପୂର୍ଣ୍ଣ ପଦବୀ ମଣ୍ଡନ କରିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଧିଷ୍ଠିତ ହୋଇଥିଲେ। ଅଧୁନା ସେ ଏଆଇସିସିର ବିହାର ପ୍ରଦେଶ, ମଣିପୁର ଓ ମିଜୋରାମର ପ୍ରଭାରୀ ଭାବେ କାର୍ଯ୍ୟରତ ଅଛନ୍ତି। ନିୟମଗିରି ଆନ୍ଦୋଳନଠାରୁ ଆରମ୍ଭ କରି ଜଙ୍ଗଲ ଅଧିକାର ଆଇନ 2006ର ସଫଳ ରୂପାୟନ ପର୍ଯ୍ୟନ୍ତ ଅନେକ ସାମାଜିକ ଆନ୍ଦୋଳନରେ ଏବେ ବି ରହିଛି ତାଙ୍କର ସକ୍ରିୟ ଅଂଶଗ୍ରହଣ।
ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ପ୍ରଥମ ଥର ସଂସଦକୁ ନିର୍ବାଚିତ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ମିଳିଛି ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ପେସାରେ ଇଞ୍ଜିନିୟର ହୋଇଥିଲେ ମଧ୍ୟ ନିଶା ତାଙ୍କର ଥିଲା ସମାଜସେବା। ରାଜନୀତିରେ ନବାଗତ ହୋଇଥିଲେ ମଧ୍ୟ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ 2019 ମସିହାରେ ବିଜେପି ଟିକେଟ୍ରେ ମୟୂରଭଞ୍ଜ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ବିପୁଳ ବିଜୟ ହାସଲ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ତାଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ହେବାର ସୌଭାଗ୍ୟ। ଆଦିବାସୀ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବନବାସୀ କଲ୍ୟାଣ ଆଶ୍ରମ ମାଧ୍ୟମରେ ସେ କରିଆସିଛନ୍ତି ନିରବଚ୍ଛିନ୍ନ ପ୍ରଚେଷ୍ଟା। ଖାଲି ସେତିକି ନୁହେଁ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସକ୍ରିୟ ସଦସ୍ୟତା ସହିତ ବିଶ୍ୱ ହିନ୍ଦୁ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ବିଭିନ୍ନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ପରିଚାଳନା ସମିତିର ସଭାପତି ରହି ଆଦିବାସୀମାନଙ୍କ ମଧ୍ୟରେ ଶିକ୍ଷାର ପ୍ରଚାର ଏବଂ ପ୍ରସାର ଉପରେ ସେ ଗୁରୁତ୍ୱ ଦେଇ ଆସିଛନ୍ତି। ସାଂସଦ ଭାବରେ ନିର୍ବାଚିତ ହେବା ପୂର୍ବରୁ ଓଡ଼ିଶା ବିଜେପି ଆଦିବାସୀ ମୋର୍ଚ୍ଚାର ସଭାପତି, ବିଜେପିର ଜାତୀୟ ସମ୍ପାଦକ, ମଧ୍ୟପ୍ରଦେଶ ବିଜେପିର ସହ ପ୍ରଭାରୀ ଭାବରେ ମଧ୍ୟ ସଫଳତାର ସହିତ ଦାୟିତ୍ୱ ନିର୍ବାହ କରିଛନ୍ତି। ଚାକିରି କାଳରେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଓଏଚ୍ପିସି, ଗ୍ରିଡ୍କୋ, ଓପିଜିସି, ଓପିଟିସିଏଲ୍ ଆଦିରେ ଇଞ୍ଜିନିୟର ଭାବରେ କାର୍ଯ୍ୟରତ ରହି ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏହି ଆଦିବାସୀ ରାଜନେତା। ରାଜନୀତି ହେଉ କି ସମାଜସେବା, ବ୍ୟବସାୟ ହେଉ କି ଭାଇଚାରା ବାଣ୍ଟିବା, ସବୁଥିରେ ଆଗରେ କଟକ ବାରବାଟୀର କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। 2019 ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ ଜଣେ ପୋଖତ ଯୁବନେତା ଭାବରେ ସେ ବେଶ୍ ପରିଚିତ। ଗତ ଜୁଲାଇରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛନ୍ତି ଭିନ୍ନ ଏକ ସମୀକରଣ। 1965 ମସିହା ଜୁଲାଇ 3 ତାରିଖରେ କଟକ ସହରରେ ଜନ୍ମିତ ମୁକିମ ଛାତ୍ରବେଳରୁ ରାଜନୀତି ଏବଂ ସମାଜସେବା ପ୍ରତି ଆକୃଷ୍ଟ। କଟକ ଖ୍ରୀଷ୍ଟ କଲେଜ ଛାତ୍ର ସଂସଦର ସଭାପତି, ଓଡ଼ିଶା ଇଞ୍ଜିନିୟରିଂ କଲେଜ କନଭେନର ସମେତ ଏନ୍ଏସ୍ୟୁଆଇ ଏବଂ ଯୁବ କଂଗ୍ରେସର ସକ୍ରିୟ କର୍ମୀ ଭାବରେ ସେ ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। 1990 ମସିହାରେ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ଆରମ୍ଭ କରନ୍ତି ନିଜସ୍ୱ ବ୍ୟବସାୟ ମେଟ୍ରୋ ଗ୍ରୁପ୍ ଅଫ୍ କମ୍ପାନିଜ୍। ଏହି ସମୟରେ ସେ କ୍ରେଡାଇର ଓଡ଼ିଶା ଶାଖାର ସଭାପତି ଏବଂ କ୍ରେଡାଇ ଇଣ୍ଡିଆର ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ମଧ୍ୟ ଅବସ୍ଥାପିତ ହୋଇଛନ୍ତି। ବ୍ୟବସାୟ ସହିତ ରାଜନୀତି ଏବଂ ସମାଜସେବାରେ ମଧ୍ୟ ସେ ସମସାମୟିକ ବ୍ୟକ୍ତିବିଶେଷଙ୍କଠାରୁ ଯଥେଷ୍ଟ ଆଗରେ। କଟକ ଜିଲ୍ଲା କଂଗ୍ରେସ ସଭାପତି, ଓଡ଼ିଶା ମୁସଲିମ ଡେଭଲପମେଣ୍ଟ ଫୋରମ୍, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କୋଷାଧ୍ୟକ୍ଷ ଆଦି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଆସିଛନ୍ତି। କଟକର ତାରକସି କାମକୁ ଜିଆଇ ଟ୍ୟାଗ୍ ପ୍ରଦାନ ପାଇଁ ସେ ଅନେକବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେହିପରି କଟକ ସହର ତଥା ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ଅନେକ ସମସ୍ୟାକୁ ସେ ବିଧାନସଭାରେ ଉପସ୍ଥାପନ କରି ବିଧାୟକ ଭାବରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି।
ପ୍ରଥମେ ଶିକ୍ଷକତା, ପରେ ସରପଞ୍ଚ, ତାପରେ ବିଧାୟକ ଓ ଏବେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ପଦବୀ। ସାମ୍ପ୍ରତିକ ଓଡ଼ିଶା ରାଜନୀତିର ଏହି ଦ୍ରୁତ ଧାବକ ଜଣକ ହେଉଛନ୍ତି କେନ୍ଦୁଝରର ବିଜେପି ବିଧାୟକ ମୋହନ ଚରଣ ମାଝୀ। ବିଧାନସଭା ଭିତରେ ଓ ବାହାରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଯୁକ୍ତିସଙ୍ଗତ ସମାଲୋଚନା କରି ସେ ସାଧାରଣ ଜନତାଙ୍କ ନିକଟରେ ବେଶ୍ ପରିଚିତ। 2000, 2004 ଓ ଗତ 2019ରେ ଅନୁଷ୍ଠିତ ଓଡ଼ିଶା ବିଧାନସଭା ନିର୍ବାଚନରେ କେନ୍ଦୁଝର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ଟିକେଟ୍ରେ ବିଜୟୀ ହୋଇଛନ୍ତି ଶ୍ରୀ ମାଝୀ। ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ସମେତ ବିଧାନସଭା Public Account Committee chairman, standing committee ଓ ବିଭିନ୍ନ ହାଉସ୍ କମିଟିର ମଧ୍ୟ ସଦସ୍ୟ ଅଛନ୍ତି। 2004ରୁ 2009 ପର୍ଯ୍ୟନ୍ତ ସେ ବିଧାନସଭାରେ ସରକାରୀ ଉପମୁଖ୍ୟ ସଚେତକ ମଧ୍ୟ ରହିସାରିଛନ୍ତି। ଛାତ୍ର ଅବସ୍ଥାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଦର୍ଶରେ ଅନୁପ୍ରାଣିତ ଶ୍ରୀ ମାଝୀ ଶିକ୍ଷା ସମାପ୍ତି ପରେ ନିଜ ଅଞ୍ଚଳର ଏକ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। 1997 ମସିହାରେ ଅନୁଷ୍ଠିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଇକଳା ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ନିଜର ଦୃଢ଼ ଇଚ୍ଛାଶକ୍ତି, ସେବା ମନୋବୃତ୍ତି ଓ ସାଲିସ ବିହୀନ ସଂଗ୍ରାମ ବଳରେ ରାଜ୍ୟ ରାଜନୀତିରେ ନିଜ ପାଦ ସଶକ୍ତ କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ସଭାପତି ପଦବୀ ସମେତ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଓ ବିଜେପି ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ ମଧ୍ୟ ରହିସାରିଛନ୍ତି ଶ୍ରୀଯୁକ୍ତ ମାଝୀ।